ଆଜ୍ଞା, ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶାର। ଆମେ ବର୍ତ୍ତମାନ ଉପସ୍ଥିତ ଅଛ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କେଡ଼ାଆଡ଼ ଗ୍ରାମ ପଞ୍ଚାୟତରେ। ଏଇ କେଡ଼ାଆଡ଼ ଗ୍ରାମ ପଞ୍ଚାୟତରେ ଆସନ୍ତାକାଲି ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରା। ଏଇ ବାହୁଡ଼ା ପବିତ୍ର ଯାତ୍ରାରେ ଏ ଯେଉଁ ବଡ଼ଦାଣ୍ଡରେ ଯେଉଁ ଜଳମଗ୍ନ ହୋଇଛି, ଆସନ୍ତାକାଲି ଭକ୍ତମାନେ କ'ଣ କେମିତି ଆସିବେ, ମହାପ୍ରଭୁଙ୍କର ରଥ କ'ଣ କେମିତି ଟଣାଯିବ, ସେ ବିଷୟରେ ବହୁତ ଗ୍ରାମବାସୀମାନେ ପ୍ରଶାସନକୁ ଜଣାଇଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ପାଇପାରିନାହାନ୍ତିନି। ପାଖରେ ବିଦ୍ୟାଳୟ, ଛାତ୍ରଛାତ୍ରୀମାନେ ବହୁତ ଅସୁବିଧାରେ ସ୍କୁଲକୁ ଯାଉଛନ୍ତି ଏବଂ ହଠାତ୍ ଗୋଟା କୌଣସି ପେସେଣ୍ଟ ମେଡ଼ିକାଲ ଯିବା ଭଳି ଅବସ୍ଥା ବି ନାହିଁ। ଦେଖନ୍ତୁ, ଏ ଯେଉଁ ପାଣିର ଅବସ୍ଥା, ଏଠି ଶହ ଶହ ଗ୍ରାମବାସୀମାନେ ଯିବା ଆସିବା କରୁଛନ୍ତି। ତାଙ୍କର ସୁବିଧା ଆଉ କେଉଁଠି ନାହିଁ। ଏଇ ବାଟେ ସବୁ ପ୍ରକାର ତାଙ୍କର ରାଜନଗର ଯାଆନ୍ତି, କେନ୍ଦ୍ରାପଡ଼ା ଯାଆନ୍ତି, କଟକ ଯାଆନ୍ତି ଏବଂ ପେସେଣ୍ଟକୁ ନେଇକିନି ଏବେ ଜଣେ ବ୍ୟକ୍ତି ଗଲେ ଯେ ବହୁତ ଅସୁବିଧାରେ ଗଲେ। ସେ ପେସେଣ୍ଟ ମେଡ଼ିକାଲରେ ପହଞ୍ଚିବା ବେଳକୁ ପେସେଣ୍ଟଙ୍କର ଆହୁରି ବହୁତ ସିରିୟସ୍ ହେଇଯାଇଥିବ। ସେଥିପାଇଁ ଆସନ୍ତୁ, ଆମେ ଏ ବିଷୟରେ ଗ୍ରାମବାସୀଙ୍କୁ ପଚାରି ବୁଝିବା। ଏ ବିଷୟରେ ପ୍ରଶାସନକୁ ଜଣାଇଲେ ମଧ୍ୟ କ'ଣ ତା'ର ପ୍ରଶାସନ କ'ଣ ତା'ର ବ୍ୟବସ୍ଥା କରିବେ କଥା ଦେଇଛନ୍ତି।
ମୋ ନାଁ ମଧୁସୂଦନ ପଣ୍ଡା, ମୋ ଘର ଏଇ କେରଳାଗଡ଼ା ବାଲିପୁର।
ଆସନ୍ତାକାଲି ପବିତ୍ର ବାହୁଡ଼ା ଯାତ୍ରା, ଏଠି ଜଳମଗ୍ନ ଅଛି ବଡ଼ଦାଣ୍ଡରେ, କ'ଣ ପ୍ରଶାସନ ଜଣାଇଲେ ଏ ବିଷୟରେ?
ଏଇଟା ଦୀର୍ଘ ଦିନ ହେଇ ପ୍ରଶାସନକୁ ଜଣାଯାଉଛି ଏ ଜିନିଷ, କିନ୍ତୁ ପ୍ରଶାସନକୁ ଦୃଷ୍ଟି ଦେଉନାହାନ୍ତି। ଠାକୁର ଗୋଟେ ଆସୁଛନ୍ତି, ଏଠି ଯେଉଁ ଅବହେଳିତ ଅବସ୍ଥାରେ ରହୁଛନ୍ତି, ବିଭିନ୍ନ ପ୍ରକାର ତହସିଲଦାର ଆସୁଛନ୍ତି, ବିଡ଼ିଓ ଆସୁଛନ୍ତି, ଉପର ପ୍ରଶାସନ ଆସୁଛନ୍ତି, ଏମାନେ କ'ଣ ଜାଣିପାରୁନାହାନ୍ତି, ଦେଖିପାରୁନାହାନ୍ତି ଏଠି ଏଇଭଳିଆ ଅବସ୍ଥା ହେଉଛି? ଗୋଟେ ଡ୍ରେନେଜର ବ୍ୟବସ୍ଥା ଆଜିକି ବହୁତ ଦିନ ହେଲାଣି କୁହାଯାଉଛି। ଏ ବ୍ୟବସ୍ଥା ଆଜିକାଲି ନୁହଁ, ବହୁତ ଦିନ ହେଲାଣି ଏ ବ୍ୟବସ୍ଥା କୁହାହେଉଛି। କୌଣସି ପ୍ରଶାସନିକ ତରଫରୁ ଏ କଥା ଶୁଣୁନାହାନ୍ତି। ଯେ ଆସୁଛନ୍ତି ଲୋକମାନେ, ଯେଉଁମାନେ ଆସୁଛନ୍ତି ଟିକେ ଯାତ୍ରୀ ଟିକେ ଠାକୁରଙ୍କୁ ଦର୍ଶନ କରିବେ, କି ଅବସ୍ଥାରେ ଆସୁଛନ୍ତି ଆପଣମାନେ ଟିକେ କ୍ୟାମେରା ସେପଟକୁ ବୁଲେଇକି ଦେଖନ୍ତୁ କି ଅବସ୍ଥାରେ ଆସୁଛନ୍ତି। ଯଦି କୌଣସି ପ୍ରଶାସନକୁ ଦେଖୁଥିବ, ଏଇ ଜିନିଷଟାକୁ ଦେଖିବ, ମୁଁ ଅନୁରୋଧ କରି କହୁଛି, ହାତ ଯୋଡ଼ିକିରି କହୁଛି, ଆକୁ ଯଦି ଗୋଟେ ଡ୍ରେନେଜ୍ ବ୍ୟବସ୍ଥା କରିକି ଟିକେ ସୁବିଧା କରିଦେବେ, ତାହେଲେ ଆମେ ପ୍ରଶାସନ ପାଖରେ ଚିର ଉପକୃତ ଅଛୁ। ଟିକେ
ପାଖରେ ସ୍କୁଲ, ଛୋଟ ପିଲାମାନେ ଯେଉଁ ପାଣିରେ ଯାଉଛନ୍ତି, ପେସେଣ୍ଟ ବି ପାଣିରେ ପଶି ଯାଉଛି।
ଆଜ୍ଞା। ବହୁତ ପ୍ରକାର ହଇରାଣ, ବହୁତ ପ୍ରକାର ଅସୁବିଧା। ବର୍ତ୍ତମାନ ଯେଉଁ ପ୍ରକାର ଚାଲୁଛି, ଭାଇରସ୍ ସବୁ ହେଉଛି, ଡାଇରିଆ, ଝାଡ଼ା, ବାନ୍ତି, ଏଇ ଯେଉଁ ଜିନିଷ ହେଉଛି, ଛୋଟ ଛୋଟ ପିଲାମାନେ, ଏଇ କୁନି କୁନି ପିଲାମାନେ ସବୁ ଆସୁଛନ୍ତି, ଏମାନଙ୍କର ଭବିଷ୍ୟତ କିଏ ଦେଖିବ? ଆଉ ଯଦି ଏ ପ୍ରଶାସନ ନ ଦେଖିବ, ଏମାନଙ୍କ ଭବିଷ୍ୟତ କ'ଣ ହେବ? ସକାଳେ ଏମାନେ ସବୁ ମରିଯିବେ ତ ପୁଣି। ଆଉ କ'ଣ ପ୍ରଶାସନ ରହିକି କ'ଣ କରିବ?
କ'ଣ ଗ୍ରାମବାସୀ ମାନେ ଗ୍ରାମବାସୀ ମାନେ ପୁଣି ପ୍ରଶାସନ ପାଖରେ ଦାବି କ'ଣ ଜଣେଇବେ?
ବହୁତ କେବଳ ଦାବି ହେଉଛି ଏଇଟାକୁ ଢଳେଇ କରନ୍ତୁ, ତାର ଡ୍ରେନେଜ ବ୍ୟବସ୍ଥାଟା କଲେ ଇଏ ରାସ୍ତାଟା ଟିକେ ଶୁଖିଲା ହେଇଗଲେ ଆମେ ସମସ୍ତେ ଉପକୃତ ହେବୁ। ଏଇ କେରଳାଗଡ଼ ଗ୍ରାମବାସୀ, ଆଖପାଖ ଯେତେ ଆସୁଛନ୍ତି ସବୁ ଠାକୁରଙ୍କ ଯାତ୍ରା ଦେଖିବା ପାଇଁ, ସମସ୍ତେ ଉପକୃତ ହେବେ।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ।
ମୋ ନାଁ ବିରଞ୍ଚି ନାରାୟଣ ସ୍ୱାଇଁ।
ଆସନ୍ତାକାଲି ପବିତ୍ର ବାହୁଡ଼ା।
ଏଇ ତ ଅସୁବିଧା, ଆଉ କ'ଣ? ଏଇ ତ ଅସୁବିଧା, ଆଉ କ'ଣ? ଏଇ ତ 10 ବର୍ଷ ହେଲାଣି ଆମେ ଦେଖି ଆସୁଛୁ।
ଆସନ୍ତାକାଲି ଲକ୍ଷ ଲକ୍ଷ ଭକ୍ତ ଆସିବେ।
ଏଇ କାଦୁଅ ମାଦୁଅ ସବୁ ଯିବେ, ସବୁ ଘୃଣା କରୁଛନ୍ତି, ଏ ଦାଣ୍ଡକୁ ଘୃଣା କରୁଛନ୍ତି ସବୁ। ବଡ଼ ଏଇ ନେତା ମନ୍ତ୍ରୀ ସବୁ ବି ଆସନ୍ତି, ସବୁ ଦେଖିଲା ବେଳକୁ ଏଇ ସବୁ କଥା।
ପ୍ରଶାସନ ଆ ଉପରେ
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
କିଛି
ନା, ସବୁ ଘୃଣା କରୁଛନ୍ତି, ଆସି କାଦୁଅ ମାଦୁଅ ହେଇ ସବୁ ଯାଉଛନ୍ତି, ପଡ଼ି ପଡ଼ି ପଡୁଛନ୍ତି।
ଆପଣ କ'ଣ ପୁଣି ଗ୍ରାମବାସୀମାନେ କ'ଣ ଧାରଣା ବସିବେ ନା ବ୍ୟବସ୍ଥା କରିବେ?
ଲାଷ୍ଟକୁ ଆଉ କିଛି ନାହିଁ, ଧାରଣାରେ ବସିବା, ଆଉ କ'ଣ ଏଇଟା ଆଉ।
ବନ୍ଦ। ଆଜ୍ଞା, ଟିକେ ପରିଚୟ।
ବ୍ରଜକିଶୋର ପଣ୍ଡା, ବେକେଡ଼ାର ସୁପଦାର।
ଆସନ୍ତାକାଲି
ଏଠି
କ'ଣ
ଏ ତିନି ଥର ଗଲାଣି, ଆଇଲା
ଯାହା ଥିଲା ଇଏ ରୋଡ଼ ହେବା ପ୍ରଶାସନ ତ ଅଛନ୍ତି, ସବୁ ପ୍ରଶାସନ ଆସିକି ବସି ଜାଣି ଶୁଣି ମିଟିଂ କରିକି ଯାଉଛନ୍ତି। ଏଇଭଳିଆ ଅବସ୍ଥା ଅବଗତରେ ଜିନିଷ ଗୁଡ଼ା ହେଉଛି, ସେ କିଛି ତାଙ୍କର ସଲ୍ୟୁସନ୍ ବାହାର କରିପାରୁନାହାନ୍ତି। ଆଉ ତାକୁ ସାଧାରଣ ଲୋକ ବାରମ୍ବାର କିଛି ଫଳାଫଳ ପାଉନାହାନ୍ତି। କିନ୍ତୁ ବହୁ ଅସୁବିଧାରେ କେମିତି 8 ଦିନ ଆମେ ସେମିତି ଆସୁଛୁ ମନ୍ଦିରରେ, ଗୁଣ୍ଡିଚା ମାଙ୍କ ପାଖରେ ଠାକୁର 8 ଦିନ ରହିବେ, ବହୁତ ଅସୁବିଧାରେ ବି ସମ୍ମୁଖୀନ ହେଇକି ସେପଟକୁ ଯାଉଛୁ। ଆଉ ଯିଏ ବି ଦୂରାଦୂରାନ୍ତରୁ ବି ଆସୁଛନ୍ତି, ସେଇ ବହୁ ଅସୁବିଧା।
ଏଠି କିଛି ବାଟ ମାଉସୀ ମା ମନ୍ଦିରକୁ ଲୋକ ମାନେ ମହାପ୍ରଭୁ ସନ୍ଧ୍ୟା ଦର୍ଶନ ସନ୍ଧ୍ୟାବେଳେ ଦର୍ଶନ ଆସିବାକୁ ଘୃଣା କରୁଛନ୍ତି, ଯେଉଁଭଳିଆ ଅବସ୍ଥା ବର୍ତ୍ତମାନ।
ସନ୍ଧ୍ୟା ଦର୍ଶନ କରିବା ପାଇଁ ଆସିବେ।
ପାଣି ତ ଯେତିକି ଅଛି ବର୍ତ୍ତମାନ ଛୋଟ ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ତା ପେସେଣ୍ଟ ବି ମେଡ଼ିକାଲ ଯାଇପାରୁନାହାନ୍ତି। ଏ ବିଷୟରେ ଗ୍ରାମବାସୀମାନେ ବହୁତ ବି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି ଏ ବିଷୟରେ?
କିଛି ପଦକ୍ଷେପ କିଛି ଜଣାପଡ଼ୁନି, କୌଣସି ପ୍ରକାର ପଦକ୍ଷେପ ଗୋଟିଏ ବି କିଛି ଜଣାପଡ଼ୁନି ଯେ କାହିଁକିନା ଏବେ ନୂଆ ନୂଆ 5-10 ବର୍ଷ ହେଲାଣି ଏଇଭଳିଆ ଅସୁବିଧା ହେଇଚାଲିଛି, କିନ୍ତୁ ପ୍ରଶାସନ ନୀରବ। ସେମିତି ଲୋକ ଅସୁବିଧାରେ ଚଳାଚଳ କରୁଛନ୍ତି ଆଉ।
ଧନ୍ୟବାଦ।